ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସିଦ୍ଧି ଲାଭ କରିଥିବା ସାମଗ୍ରୀ ଓ ଖାଦ୍ୟ ଏବେ ପହଞ୍ଚିବ ଦେଶ ବିଦେଶରେ। କେନ୍ଦୁଝର ଓ ଗଞ୍ଜାମର ବଡ଼ି ହେଉ କି ପିପିଲିର ହସ୍ତଶିଳ୍ପ ସାମଗ୍ରୀ କିମ୍ବା କନ୍ଧମାଳର ହଳଦୀ, ଫେସବୁକ୍ ଜରିଆରେ ଏସବୁକୁ ଦେଶ ବିଦେଶରେ ଉପଲବ୍ଧ କରାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଫେସବୁକ୍ର ସିମେନ୍ସ ବିଜନେସ୍ ଜରିଆରେ ରାଜ୍ୟର ମହିଳାଙ୍କ ଆର୍ଥିକ ବିକାଶ ଲକ୍ଷ୍ୟ ରଖି ସରକାର ଏଭଳି ପଦକ୍ଷେପ ହାତକୁ ନେଇଛନ୍ତି। ଏସବୁ ସାମଗ୍ରୀ ପ୍ରସ୍ତୁତ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଡିଜିଟାଲ ମାର୍କେଟିଂ ଦକ୍ଷତା ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଫେସବୁକ୍ ସିମେନ୍ସ ବିଜନେସ୍ କର୍ମଶାଳା। ଫେସବୁକ୍, ରାଜ୍ୟ ସରକାରଙ୍କ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଏବଂ ମିଶନ ଶକ୍ତିର ମିଳିତ ସହଯୋଗରେ ଆୟୋଜିତ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର 25,000 ମହିଳା ଉଦ୍ୟୋଗୀଙ୍କୁ ଏଭଳି ବ୍ୟବସାୟରେ ସାମିଲ ହେବାକୁ ତାଲିମ ଦିଆଯିବ, ଯାହାକୁ ନେଇ ଖୁବ୍ ଆଶାବାଦୀ ବହୁ ସ୍ୱୟଂ ସହାୟିକା।
This joint initiative by the government of Odisha and Facebook is an innovative program to impart digital marketing skills to our women entrepreneurs, particularly SHG women. This will further strengthen the progress and take the women of our state to a new level of empowerment.